ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ମହାପ୍ରଭୁଙ୍କ ବେଶ ମଧ୍ୟରେ ବାଙ୍କଚୂଡ଼ା ବେଶ ଅନ୍ୟତମ। କାର୍ତ୍ତିକ ମାସର ପଞ୍ଚୁକ ମଧ୍ୟରେ ପଡ଼ୁଥିବା ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନସିଂହାସନର ଅଧିଷ୍ଠିତ ଠାକୁରଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକପ ଆଉ କେତେଜଣ ପୁଷ୍ପାଳକ ଶ୍ରୀବିଗ୍ରହମାନଙ୍କୁ ବାଙ୍କଚୂଡ଼ା ବେଶରେ ସଜ୍ଜିତ କରିଥାନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତ ଅକ୍ରୂର ମଥୁରା ନେବା ପାଇଁ ଆସିଥିଲେ, ଏହି ବେଶ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପୁରୀ ଶ୍ରୀମନ୍ଦିରରେ ବହୁ ପୁରାତନ କାଳରୁ ବାଙ୍କଚୂଡ଼ା ବେଶ ପାଳିତ ହୋଇଆସୁଛି। ଏହାର ବିଶେଷତ୍ୱ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ଖୋସା ପଡ଼େ ଏବଂ ଏହି ଖୋସାର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣର କିଆ ଖଞ୍ଜା ଯାଇଥାଏ। ଏକ ଛୋଟ ସ୍ୱର୍ଣ୍ଣ କିରୀଟ ଠାକୁରଙ୍କର କପାଳର ଶୀର୍ଷର ଭାଗରେ ଶୋଭା ପାଇଥାଏ। ଲକ୍ଷ୍ମୀନାରାୟଣ ବେଶରେ ଲାଗୁଥିବା ଅଧିକାଂଶ ଅଳଙ୍କାର ଏଥିରେ ବ୍ୟବହୃତ ହୋଇଥାଏ। ଜଗନ୍ନାଥଙ୍କ ଚକ୍ର, ଶଙ୍ଖ ଏବଂ ବଳଭଦ୍ରଙ୍କର ହଳମୁଷଳ ଧାରଣ କରିଥାନ୍ତି। ଏହି ବେଶରେ ସୁଭଦ୍ରାଙ୍କର ଆଭୂଷଣ ପରିବର୍ତ୍ତନ ହୁଏ ନାହିଁ, ମାତ୍ର ମସ୍ତକରେ ସୁବର୍ଣ୍ଣ କିଆରେ ସୁଶୋଭିତ ହୁଏ। ଭୋଗମଣ୍ଡପ ଶେଷ ହେବା ପରେ ଠାକୁରମାନଙ୍କର ଏହି ଆକର୍ଷଣୀୟ ବେଶ ଦର୍ଶନ ନିମିତ୍ତ ସାଧାରଣଙ୍କ ଉଦ୍ଦେଶ୍ୟରେ ସାଆଣ ମେଲା ଦର୍ଶନ ପୂର୍ବରୁ ହେଉଥିଲା। ଏହି ବେଶ ଦର୍ଶନ ସମୟରେ ଭକ୍ତମାନେ ସିଂହଦ୍ୱାର ସମୀପ ପର୍ଯ୍ୟନ୍ତ ଭିଡ଼ ଲାଗିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଏହି ବେଶରେ ମହାପ୍ରଭୁଙ୍କର ଅପେକ୍ଷାକୃତ କ୍ଷୁଦ୍ର ଦିଶନ୍ତି। ଅତିବଡ଼ି ସମ୍ପ୍ରଦାୟର ଶ୍ରଦ୍ଧାଳୁ ଭକ୍ତ ଏହି ବେଶ ଅତି ପ୍ରିୟ। ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ସହ ବାଙ୍କଚୂଡ଼ା ବେଶ ପ୍ରାୟତଃ ସମାନ, ମୁଖ୍ୟ ପରିବର୍ତ୍ତନ ମୁକୁଟଟି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ବେଶ ଧାରଣ କରିଥାନ୍ତି, ମାତ୍ର ମା ସୁଭଦ୍ରାଙ୍କର କୌଣସି ବେଶରେ ପରିବର୍ତ୍ତନ ହୋଇନଥାଏ। ବାଙ୍କଚୂଡ଼ା ବେଶ ଏକ କୃଷ୍ଣ ସମ୍ପର୍କିତ ବେଶ। କବି ବନମାଳୀ ତାଙ୍କର ପଦ୍ୟାବଳୀରେ ଲେଖନ୍ତି, ନିରେଖି ଚାହାଁରେ ସଖୀ ଏ କଦମ୍ବ ମୂଳକୁ, ସଂସାର ସାର ସୁଷମା ହୋଇବ କି କୂଳକୁ, ଶିରେ ବାଙ୍କଚୂଳ ଶିଖପୁଚ୍ଛ ଚଳାଚଳକୁ, ବିଲୋକିଲେ ସତୀ ଧୃତି ରହିବ କି କାଳକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବାଙ୍କଚୂଡ଼ା ମହାପ୍ରଭୁଙ୍କର ଜୟ ହେଉ, ଜୟ ଜୟ ଜଗନ୍ନାଥ।